ନମସ୍କାର, ଗୁଡ଼୍ ଇଭିନିଂ ଏବଂ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଣ୍ଡ ଗୋଟେ ମାନେ କଣ୍ଟେଣ୍ଟ ଭାଇ କହିଥିଲେ ବନେଇବା ପାଇଁ ଉତ୍କଳ ଦିବସ ଉପରେ, ତ ଲାଇକ୍ କମ୍ପାଇଲ୍ ହେଇପାରୁନି, ଠିକ୍ ଅଛି। ଡେଟା ମାନେ ଏତେ ଆଭେଲେବଲ୍ ନାହିଁ, ଠିକ୍ ଅଛି। ବଟ୍ ମୁଁ ଡେଫିନେଟଲି ତାକୁ ଅପଲୋଡ଼ କରିବି, ଟିକେ ଲେଟ୍ ହେଇପାରେ, ବଟ୍ ଅପଲୋଡ଼ କରିବି। I am sorry for the ମାନେ ଇନକନଭିନିଏନ୍ସ, ଠିକ୍ ଅଛି। I think ଏଇ ନ୍ୟୁଜ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ତ ମୁଁ ଜଲ୍ଦି କମ୍ପାଇଲ୍ କରିଦେଲି। ତ ଦେଖନ୍ତୁ, ଯେମିତି ଆପଣ ଦେଖିସାରିଥିବେ କି ଓଡ଼ିଶା ଉପରେ ଚାଇନାର ନଜର। ଡେଫିନେଟଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଠିକ୍ ଅଛି, ଚାଇନାର ଯେଉଁ ପଲିସି ଉପରେ, ଠିକ୍
A Chinese spy ship has been spotted close to the Indian coast, just 161 nautical miles off the coast of Paradip in Odisha.
ଅଛି। ଆମର ଷ୍ଟ୍ରିଙ୍ଗ ଅଫ୍ ପର୍ଲସ୍ ପଲିସି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣ ଦେଖିଦେବେ। ଠିକ୍ ସେଇଦିନ ହିଁ ମୁଁ କହିଥିଲି କି ଡେଫିନେଟଲି ଚାଇନାର କିଛି ଇଲ୍ ଇଣ୍ଟେନସନ୍ ଅଛି। ତ ଆଜି ଦେଖନ୍ତୁ, କାଲି ଗୋଟେ ଆମର ନେଭଲ୍ ସିପ୍ ଯେଉଁ ଅଛି, ଚାଇନିଜ୍ ନେଭଲ୍ ସିପ୍ ଟ୍ରେସ୍ ହେଇଛି ଆମର ପାରାଦୀପ କୋଷ୍ଟ ପାଖରେ। ତ ସ୍ପେଶାଲ୍ ହେଇଯିବ ସେ ପାରାଦୀପରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ଠିକ୍ ଅଛି, ଆପଣ ଜାଣନ୍ତି ଆ ବିଷୟରେ। ଆଉ ଗୋଟେ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଅଛି, ଗୋଟେ PA, ସେଇଟା ବି ଆନ୍ସର୍ କରିବେ, କମେଣ୍ଟରେ ଆନ୍ସର୍ ଲେଖିଦେବେ। ତ ଏଣ୍ଡ ଯାଏଁ ଦେଖିବେ, ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ମୁଁ ଦେଉଥିବି ଏବଂ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଏଇଟା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ପ୍ଲସ୍ ଆପଣଙ୍କର GS 3 ସିକ୍ୟୁରିଟିରେ ବି ଯିବ, ଠିକ୍ ଅଛି। ଆଣ୍ଡ ଗୋଟେ କିଛି କନସେପ୍ଟ ମୁଁ ଦେବି, ଗଲ୍ଫର କନସେପ୍ଟ ଦେବି, EEZର କନସେପ୍ଟ ଦେବି, ଠିକ୍ ଅଛି। ତ ଦେଖୁଥାନ୍ତୁ ପୁରା ଲାଷ୍ଟ। ତ spy ship from China spotted in Odisha Paradip. ତ ଦେଖନ୍ତୁ, ଏଇଟା ତ ମାନେ ହେବା କଥା ନୁହେଁ, ଠିକ୍ ଅଛି, because there is a ମାନେ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ଯେଉଁଟାକି ଆମର ଯେଉଁ ଦେଖିବି ମୁଁ ପରେ କହିବି। ଏଇ ହେଉଛି ସେଇ ସିପ୍ଟି, ଠିକ୍ ଅଛି, ଦେଖୁଥାନ୍ତୁ। ଆଣ୍ଡ ଦେଖନ୍ତୁ, ଏଇ ସିପ୍ଟା ଯେଉଁ ଅଛି, built in Tianjin in 2015, 2000 tons, ଠିକ୍ ଅଛି। It is a research vessel, ଠିକ୍ ଅଛି। ଏଣ୍ଡରେ ମଧ୍ୟ ଜଣେ ଆମର ଯେଉଁ ଅଛନ୍ତି ଇଣ୍ଟରନ୍ୟାସନାଲ୍ ରିଲେସନ୍ର ଏକ୍ସପର୍ଟ, ସେ କ'ଣ କହୁଛନ୍ତି ସେଇଟା ବି ଆମେ ଦେଖିବା, ଠିକ୍ ଅଛି। କ'ଣ ପାଇଁ ଅଛି? Gather data on depth and salinity of parts of the Bay of Bengal. ତ ଦେଖନ୍ତୁ, ଡେଟା ଠିକ୍ ଅଛି, ବଟ୍ ଯଦି ଆମର ଇଣ୍ଡିଆର ଷ୍ଟ୍ରାଟେଜିକ୍ ଲୋକେସନ୍ରେ ଗୋଟେ ବାହାର ଦେଶର ନେଭଲ୍ ସିପ୍ ଆସିକି ଏଇଠି ରହିବ, ତ ଡେଫିନେଟଲି ଇଣ୍ଡିଆର ସିକ୍ୟୁରିଟିକୁ ବହୁତ ବଡ଼ ଥ୍ରେଟ୍ ଏଇଟା, ଠିକ୍ ଅଛି। ଏଇଟା ବହୁତ ବଡ଼ ଗୋଟେ ଡେଞ୍ଜର ନା, ଠିକ୍ ଅଛି। ଆଉ that too within the economic zone, ଠିକ୍ ଅଛି। ଏବେ ଦେଖନ୍ତୁ, ସିପ୍ଟା କେଉଁଠି ଟ୍ରେସ୍ ହେଇଛି, ଏଇ ପାଖାପାଖି କେଉଁଠି, ଠିକ୍ ଅଛି, ଯେଉଁଠିକି ପାରାଦୀପ ଅଛି, ଠିକ୍ ଅଛି, ସେଇଠି ଟ୍ରେସ୍ ହେଇଛି। And definitely it is a danger for India security. ଯଦି ସେ ଆଗକୁ କିଛି ୱାର୍ ବଗେରା କିଛି କରେ, ତ ତାକୁ ତ ଡେଟା ସବୁ ଥିବ ନା ତା ପାଖରେ, ଠିକ୍ ଅଛି। ସବମରିନ୍ ବଗେରା ସେ ଯଦି ଅଣ୍ଡରଗ୍ରାଉଣ୍ଡ ସବମରିନ୍ ପଠେଇବ, ତ ଡେଫିନେଟଲି ଡେଟା ତା ପାଖରେ ଥିବ। ତ ଏଇଟା ବହୁତ ହି ଖରାପ ଜିନିଷ, ଠିକ୍ ଅଛି। ପୁଣି ଚାଇନା, ଠିକ୍ ଅଛି। ମୁଁ ଅଲରେଡ଼ି ଗୋଟେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ୍ ପଲିସି ଚାଇନାର ବତେଇ ଦେଇଛି। ଲାଷ୍ଟ ଗୋଟେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଦେଖିଦେବେ, ଠିକ୍ ଅଛି। ତ ଏଇଟା ଏଣ୍ଡ ଯାଏଁ ଦେଖିବେ, କିଛି ଜିନିଷ, କିଛି କ୍ଲାରିଫିକେସନ୍ ମଧ୍ୟ ଅଛି। ତ ଦେଖନ୍ତୁ, ସିପ୍ର ଏଇଟା ତ ଅଲରେଡ଼ି ବତେଇ ସାରିଛି। ସିପ୍ର ନାଁଟି ହେଉଛି ବହୁତ ହି ଅଜୀବ ନା, ହାଇ ୟାଙ୍ଗ CU, ଠିକ୍ ଅଛି, ଅଜୀବ ନାଁ ଅଛି। 161 nautical miles off the coast of Paradip in Odisha on Sunday, ଠିକ୍ ଅଛି। ତ ଏଇଟା ଗୋଟେ ରିସର୍ଚ୍ଚ ଭେସେଲ୍, ଠିକ୍ ଅଛି, ଯେଉଁଟାକି ଡେପ୍ଥ ଆଣ୍ଡ ସାଲିନିଟି ମାପିବା ପାଇଁ ଆମର ଅଛି। କ'ଣ ପାଇଁ ମୁଁ ସେଇଟା କହିବି। ଦେଖନ୍ତୁ, ନଟିକାଲ ମାଇଲ୍ସ କ'ଣ ଅଛି ଆପଣଙ୍କ ଯେଉଁ କୋଷ୍ଟରୁ ନା 200, ଆପଣଙ୍କର ଯେଉଁ ଅଛି 200 ନଟିକାଲ ମାଇଲ୍ସ, ଠିକ୍ ଅଛି। ତ ସେତିକି ଯାଏଁ ହେଉଛି ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ସେଇ ଭିତରେ କେଉଁ ବି ନେଭଲ୍ ସିପ୍କୁ ଆଲାଉ କରିବା କଥା ନୁହେଁ। ବଟ୍ ଯେହେତୁ ଏକ୍ସପର୍ଟସ୍ କହୁଛନ୍ତି ଏଇଟା ଏଇ ଏରିଆଟା ବାଂଲାଦେଶର ବି ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଭିତରେ ଆସୁଛି, ତ ଏହି ସିପ୍ଟି ଆସିଯାଇଛି। ତେବେ ବାଂଲାଦେଶର କ'ଣ ଇନଭଲଭମେଣ୍ଟ ଅଛି, ସେଇଟା ମୁଁ ଲାଷ୍ଟରେ ବତେଇବି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ତ ଆମେ ଯିବା ଏବେ। ତ ଦେଖନ୍ତୁ, ଏମିତି କ'ଣ ଆଗରୁ ହେଇଛି? ଆଜ୍ଞା, ହେଇଛି ଆଗରୁ, ଠିକ୍ ଅଛି। ଗୋଟେ ନାନିଂ ଗୋଟେ Chinese destroyer commission 2 year ago, ଠିକ୍ ଅଛି। ସେଇଟା ଆମର ଗଲ୍ଫ ଅଫ୍ ଏଡେନ୍ କେଉଁଠି ମୁଁ ବତେଇଦେବି। ଏଇଟା ଗୋଟେ ଜୋଗ୍ରାଫିକାଲ ଲୋକେସନ୍ ହେଇଯିବ, ଠିକ୍ ଅଛି। ତ ମନେ ରଖିଥିବେ, କ୍ୱେଶ୍ଚିନ୍ ବହୁତ ଆସେ, ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ଅଛି, କେଉଁ ଲୋକେସନ୍, ଏଇଟା ଜାଣିବା ବହୁତ ଜରୁରୀ, ଠିକ୍ ଅଛି। ତା ଆଗରୁ ଦା ୟାଙ୍ଗ ହାଓ, ଠିକ୍ ଅଛି, ଗୋଟେ ସିପ୍ ଥିଲା ଯେଉଁଟାକି ଇଣ୍ଡିଆନ୍ ଓସନ୍ରେ ପାଇଯାଇଥିଲା, ଠିକ୍ ଅଛି।
ତ ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍ରେ ଭାରତର ଦବଦବା ରହିଛି, ଠିକ୍ ଅଛି। China is trying to interfere in these areas, ଠିକ୍ ଅଛି। ଷ୍ଟ୍ରାଟେଜିକ୍ ଲୋକେସନ୍ ବହୁତ ହି ଷ୍ଟ୍ରଙ୍ଗ ଅଛି, ତ ଚାଇନାର ନଜର ରହିଛି। ଚାଇନା ତ ବହୁତ ଖରାପ ପଲିସି, ମୁଁ ସେ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରିସାରିଛି, ଠିକ୍ ଅଛି। I think somewhere it is unfair for India as well, ଠିକ୍ ଅଛି। ତ ଦେଖୁଥାନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଗଲ୍ଫ ଅଫ୍ ଏଡେନ୍, ଠିକ୍ ଅଛି। It connects Red Sea and ଆପଣ ଗଲ୍ଫ ଅଫ୍ ଏଡେନ୍, ଏଇଟା ହେଉଛି ଆରାବିଆନ୍ ସି, ଠିକ୍ ଅଛି। ବାବ ଅଲ୍ ମନ୍ଦେବ ଷ୍ଟ୍ରେଟ୍ ଅଛି, ଠିକ୍ ଅଛି। ଏଇଟା ହେଉଛି ବାବ ଅଲ୍ ମନ୍ଦେବ Strait. It connects Red Sea and Gulf of Aden. Question ବି ବହୁତ ଆସିଛି, ଠିକ୍ ଅଛି। ଆପଣ ଟିକେ ମନେ ରଖିଥିବେ କାହାକୁ କାହାକୁ କନେକ୍ଟ କରୁଛି। ଦେଖିଦିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଏସିଆ, ଠିକ୍ ଅଛି। ଏଇଟା ଆପଣଙ୍କର ଏସିଆ ଆଉ ଏଇଟା ହେଉଛି ଆଫ୍ରିକା, ଠିକ୍ ଅଛି। ମନେ ରଖିଥିବେ, ବାବ ଅଲ୍ ମନ୍ଦେବ ଷ୍ଟ୍ରେଟ୍ କାହାକୁ କନେକ୍ଟ କରେ? ଏସିଆ ଆଣ୍ଡ ଆଫ୍ରିକା, ଠିକ୍ ଅଛି, ମନେ ରଖିଥିବେ। ତ ଆମେ ଯିବା ଟିକେ ଆଗକୁ। ଦେଖନ୍ତୁ, ପୁରା ବଢ଼ିଆ ସେ ମ୍ୟାପ୍ରୁ ପୁରା ଆଣିଛି। This is Red Sea, this is Arabian Sea. ଆଉ ଇଣ୍ଡିଆର ଷ୍ଟ୍ରାଟେଜିକ୍ ଲୋକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଏପଟକୁ, ଠିକ୍ ଅଛି। ତ ଏଇଠି ସେଇ ଗୋଟେ ସିପ୍ଟା ମଧ୍ୟ ତୈନାତ କରିଥିଲା, ଠିକ୍ ଅଛି। ପୁଣି ଆଉଥରେ ବି ହେଇଛି ଆମର ଯେଉଁ ମୁଁ ଅଲରେଡ଼ି କହିସାରିଛି, ହାମ୍ବାନଟୋଟା ପୋର୍ଟ 99 ଇୟର୍ସ ପାଇଁ ଲିଜ୍ରେ ଦିଆହେଇଛି ଚାଇନାକୁ ଶ୍ରୀଲଙ୍କା, ଡେଟ୍ ଟ୍ରାପ୍ ପଲିସି। ସେ ଭିଡ଼ିଓରେ ମୁଁ ପୁରା ଡିସ୍କସ୍ କରିଦେଇଛି, ଆପଣ ଯାଇକି ଦେଖିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ହାମ୍ବାନଟୋଟା ପୋର୍ଟ। ତ ଚାଇନାର ପଲିସି ଇଏ ସେୟା କି ସେ ଇଣ୍ଡିଆ ଉପରେ ନଜର ରଖିବ, ଠିକ୍ ଅଛି। ତ ଏଇଟା ବି ଗୋଟେ ରିସର୍ଚ୍ଚ ଭେସେଲ୍, ଠିକ୍ ଅଛି। ବଟ୍ ଇଣ୍ଡିଆର ନେଭି ଉପରେ ସେ ନଜର ରଖିବାକୁ ଚାହୁଁଛି। ତ ଦେଖନ୍ତୁ, ପଜିଟିଭ୍ ଏଇଟା କି ଭଲ ଅଛି, ସବୁକିଛି ଏକ୍ସପୋଜ୍ ହେଇଯାଉ। ଇଣ୍ଡିଆର ଯେଉଁ ନେଭି ଅଛି, ବହୁତ କିଛି ଏକ୍ସରସାଇଜ୍ ଏବେ ଷ୍ଟାର୍ଟ କଲାଣି ଆମର ବେ ଅଫ୍ ବେଙ୍ଗଲରେ। ତ ଡେଫିନେଟଲି ଚାଇନିଜ୍ ଟ୍ୟାକ୍ସକୁ ଆମେ ଟ୍ୟାକେଲ୍ କରିପାରିବା। ବହୁତ ପଜିଟିଭ୍ ପଏଣ୍ଟସ୍ ବି ଅଛି, ମୁଁ ଡିସ୍କସ୍ କରିସାରିଛି ସେ ଭିଡ଼ିଓରେ, ଠିକ୍ ଅଛି। ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଇଏ ଜଣେ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଏକ୍ସପର୍ଟ। ତ ସେ କ'ଣ କହୁଛନ୍ତି ଦେଖନ୍ତୁ। ସେ କହୁଛନ୍ତି କି ଏଇ ସିପ୍ଟି ଯେଉଁ ମଲାକା ଷ୍ଟ୍ରେଟ୍ ଅଛି, ସେଇଠୁ ପଶିଛି ଇଣ୍ଡିଆନ୍ ଓସିଆନ୍ ରିଜନ୍ରୁ, ଠିକ୍ ଅଛି। ତ Bangladesh to undertake oil and gas exploration in Bangladesh economic zone. ଏଇ ଯେଉଁ ଏରିଆଟା ଯାଉଛି ନା, ବାଂଲାଦେଶର ବି ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଭିତରେ ଯାଉଛି। ତ ସେଥିପାଇଁ ଏଇ ସିପ୍ଟି ଆସିକି ପଶିଯାଇଛି ଏବଂ ଏହି ଯେଉଁ ସିପ୍ଟି ଅଛି, ବାଂଲାଦେଶ ଲିଜ୍ରେ ନେଇଛି, ଠିକ୍ ଅଛି, ଚାଇନାଠୁ ଲିଜ୍ରେ ନେଇଛି। ତ ସେଇ କେତେ ଦୂର କ'ଣ ସତ ମିଛ ସେଟା ତ ମୁଁ ଜାଣିନି, ବଟ୍ ଯାହା ଏମାନେ କହୁଛନ୍ତି, ଠିକ୍ ଅଛି, ଲିଜ୍ରେ ନେଇଛି ଏବଂ ଏଇ ସିପ୍ଟି ଏଇଠି ଏକ୍ସପ୍ଲୋରେସନ୍ କରିବ, ତ ତା'ର ଡେଟା ବଗେରା ନେଉଛି। ଡେଫିନେଟଲି ଡେଟା କଲେକ୍ଟ କରୁଛି ଗୋଟେ ଚାଇନିଜ୍ ସିପ୍, ତ it is danger for India. And ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି ମୋର, Bab el Mandeb Strait connects which of the following seas? ତ ଦେଖିଦିଅନ୍ତୁ କ୍ୱେଶ୍ଚିନ୍ଟି, ଆପଣ କମେଣ୍ଟରେ ଆନ୍ସର୍ ଦେଇଦେବେ। ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ and thank you for watching. ସେଇ କଣ୍ଟେଣ୍ଟ ଯେଉଁ ଉତ୍କଳ ଦିବସ, ମୁଁ ଡେଫିନେଟଲି ଆଇଦର ନ୍ୟୁ ଇୟର୍ ଆସିବ ଏବେ ଓଡ଼ିଆ ନବବର୍ଷ, ତ ସେଇଦିନ ମୁଁ ଅପଲୋଡ଼ କରିଦେବି। ଟିକେ ହିଷ୍ଟ୍ରି ଟିକେ ଯିବାକୁ ପଡ଼ୁଛି, ଓକେ। ଭଲ ଭିଡ଼ିଓ ଗୋଟେ ବନିବ, ତ stay tuned for that and thank you for watching. Happy reading and answer in comments, ଠିକ୍ ଅଛି। ଭଲ ଲାଗିଥିଲେ କମେଣ୍ଟସ୍ ମଧ୍ୟ ଦେବେ। ଓକେ, ଧନ୍ୟବାଦ।